ବାଲିଗୁଡ଼ା ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ଦାସ ଚକ୍ଷୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ପଣ୍ଡା, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚକ୍ଷୁ ବିଶେଷଜ୍ଞଙ୍କ ସମେତ ଦାସ ଆଇ ହସ୍ପିଟାଲର କର୍ତ୍ତୃପକ୍ଷ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବାଲିଗୁଡ଼ା ଉପଖଣ୍ଡରେ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ହାତ ପାହାନ୍ତାରେ ସେବା ପ୍ରଦାନ କରିବା ଉଦ୍ଦେଶ୍ୟରେ ଦାସ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଚକ୍ଷୁ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ଜନସାଧାରଣ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଜନସାଧାରଣ କିପରି ଅତି ନିକଟରେ ଚକ୍ଷୁ ଚିକିତ୍ସା ସେବା ପାଇପାରିବେ, ତାହା ମୂଳ ଲକ୍ଷ୍ୟ ବୋଲି ଦାସ I hospital ପକ୍ଷରୁ କୁହାଯାଇଛି। ଅସ୍ତ୍ରୋପଚାର ସହ ଆଖି ସମ୍ବନ୍ଧୀୟ ସମସ୍ତ ଚିକିତ୍ସା ଯୋଗାଇ ଦିଆଯିବା ସହ ବିଏସ୍କେୱାଇ କାର୍ଡ ଜରିଆରେ ମଧ୍ୟ ହିତାଧିକାରୀ ସେବା ପାଇପାରିବେ ବୋଲି ଚକ୍ଷୁ ଚିକିତ୍ସାଳୟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଦାସ ଆଇ ହସ୍ପିଟାଲର ଏହି ପ୍ରୟାସ ପ୍ରଶଂସନୀୟ ବୋଲି କନ୍ଧମାଳ ସିଡିଏମ୍ଓ ଡାକ୍ତର ବିଜୟ କୁମାର ପଣ୍ଡା କହିଛନ୍ତି।
ବାଲିଗୁଡ଼ାଠାରେ ଦାସ ଆଇ ହସ୍ପିଟାଲର ଏ ଅଭିନବ ପ୍ରୟାସ ବହୁତ ଧନ୍ୟବାଦର ଯୋଗ୍ୟ। ସେମାନେ ବହୁତ ଭଲ ସୁନ୍ଦର ହସ୍ପିଟାଲଟିଏ କରିଛନ୍ତି। ଯଦି ପ୍ରକୃତରେ ଏହାର ଲକ୍ଷ୍ୟ ଏମାନେ ପାଇପାରିବେ, ଲକ୍ଷ୍ୟ ସାଧନ କରିପାରିବେ, ତାହେଲେ ଅଞ୍ଚଳବାସୀ ବହୁତ ଉପକୃତ ହେବେ।
ଆକୁ ନେଇକରି କିନ୍ତୁ ଏଇ ଏରିଆର ଯେଉଁ ହରିଜନ ଆଦିବାସୀମାନେ, ଯେଉଁମାନେ କି ଚକ୍ଷୁ ଚିକିତ୍ସାଳୟରୁ ବଞ୍ଚିତ ହେଉଛନ୍ତି ବା ଦୂର ଦୂରାନ୍ତକୁ ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଧନହାନି ପ୍ରାଣପୀଡ଼ା, ଲୋକଙ୍କ କବଳରେ ପଡ଼ିକିରି ବହୁତ ପଇସା ଖର୍ଚ୍ଚାନ୍ତ କରୁଛନ୍ତି, ତାକୁ କିଭଳି ସୁପରିଚାଳନା ଭାବରେ ବା ସୁଭାବରେ କେମିତି ସର୍ଭିସ୍ ଯୋଗାଇ ଦେବା ଆର ହେଉଛି ମୂଳ ଲକ୍ଷ୍ୟ। ଆଉ ଏଥିପାଇଁ ବୋଲି ଏଥିରେ ଯାହା ଯେଉଁ ଟେକ୍ନିକାଲ ଯାହା ଜିନିଷ ଅଣା ହେଇଛି, ଆପଣ ଆନ୍ତର୍ଜାତିକ ମାର୍କେଟରୁ ଅଣା ହେଇଛି, ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଯୋଗାଇ ଦେବା, ସର୍ଭିସ୍ ଯୋଗାଇବା ଆର ହେଉଛି ମୂଳ ଲକ୍ଷ୍ୟ।